ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଖକୁ ଆଉ ଗୋଟେ ନୂଆ କଥା ନେଇ ଆସିଛି, ଯାହା ବର୍ତ୍ତମାନ ଏ ସମାଜରେ ନିଆଁ ଭଳି ହୁ ହୁ ହୋଇ ବଢ଼ି ଚାଲିଛି, ଯାହା ସମାଜକୁ ପ୍ରତି ମୁହୂର୍ତ୍ତରେ କ୍ଷତାକ୍ତ କରୁଛି। ତା ପାଇଁ ମଣିଷ ବହୁତ କଷ୍ଟ ସହୁଛି। ଝଗଡ଼ା ଝାଟି ଯେତେ ପ୍ରକାର ହିଂସାତ୍ମକ କାର୍ଯ୍ୟ ତା ଦ୍ୱାରା ହେଉଛି, ଆଉ ତାର ନାଁ ହେଉଛି ମଦ, ଯାହାକି ବର୍ତ୍ତମାନ ପ୍ରତ୍ୟେକ ପରିବାର ଭିତରେ ଗୋଟେ ବହୁତ ବଡ଼ ସମସ୍ୟା ହୋଇ ଉଠିଛି। ଯୁବପିଢ଼ି ପାଇଁ ବିଶେଷ ତାହା ଖରାପ ରାସ୍ତାକୁ ନେଇଯାଉଛି। ସେଥିପାଇଁ ମୁଁ ଆଜି ସେଇ ମଦ୍ୟ ବିଷୟରେ କହିବି। ଗୋଟେ ଲୋକ ମଦ ପିଉଛି କାହିଁକି, ଆଉ କୌଣସି କେଉଁ ଉପାୟରେ ସେ ତାକୁ ଛାଡ଼ିପାରିବ? ପ୍ରଥମ କଥା, ଲୋକ ମଦ ପିଏ କାହିଁକି? ତାର କାରଣ ହେଉଛି ଯେ କିଛି ସମୟ ପାଇଁ ଏ ସଂସାରକୁ ଭୁଲିଯିବା, ନିଜର ହୋସଟାକୁ ହରାଇ ବସିବା, ବେହୋସକୁ ଯିବା, ସେଇଥିପାଇଁ ମଣିଷ ମଦ ପିଏ। ଏ ସଂସାରକୁ ଭୁଲିଯିବା ପରେ ସେ ତା ସଂସାର ଭିତରେ, ନୂଆ ସଂସାର ଭିତରେ ଆନନ୍ଦ ଭିତରେ ରହେ, ଯେତେବେଳେ କି ତାର ଏ ସଂସାରରେ ଥିବା ଦୁଃଖ, କଷ୍ଟ, ଯନ୍ତ୍ରଣା, ଟେନସନ୍ କିଛି ସମୟ ପାଇଁ ଭୁଲିଯିବାକୁ ହିଁ ସେ ଭୁଲିଯିବା ପାଇଁ ହିଁ ନିଶାକୁ ସେ ଗ୍ରହଣ କରେ। ତେଣୁ ଯାହାର ଯେତେ ସମସ୍ୟା, ସେ ସେତେ ନିଶାଗ୍ରସ୍ତ ହେବ। ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ପରିସ୍ଥିତିରେ ସମସ୍ୟା ସେଇଭଳି ଉପୁଜିଛି। ଦୁନିଆର ଚାକଚକ୍ୟ ଭିତରେ ଯୁବ ସମାଜ ବର୍ତ୍ତମାନ ନିଜର ସତ୍ତା ହରାଇ ବସିଛି ଏବଂ ଏଇ ଚାକଚକ୍ୟ ଭିତରେ ନିଜକୁ ଗଢ଼ି ତୋଳିବା ପାଇଁକି, ନିଜକୁ ସେଇ ଜାଗାକୁ ନେବା ପାଇଁ ହିଁ ସେ ଚେଷ୍ଟା କରୁଛି। କେତେବେଳେ ପାରୁଛି, କେତେବେଳେ ନ ପାରୁଛି, ସମସ୍ୟା ଭିତରେ ରହୁଛି ଏବଂ ସେ ସମସ୍ୟାରୁ କିଛି ମାତ୍ରାରେ ଶାନ୍ତି ପାଇବା ପାଇଁ ନିଶାକୁ ଆପଣେଇ ନେଇଛି। ନିଶା ପିଇ ସାରିଲା ପରେ ତା ପରର ପରିସ୍ଥିତି ସେ ତାକୁ ଭୁଲିଯାଏ ଏବଂ ସେ ଗୋଟେ ଅଲଗା ଦୁନିଆରେ ଥାଏ। କିନ୍ତୁ ତା ପାଇଁ ତାର ପରିବାର, ତା ପାଖରେ ଥିବା ତାର ସାଙ୍ଗସାଥି, ସମାଜ କ୍ଷତିଗ୍ରସ୍ତ ହୁଏ ଏବଂ ଏଇଥିପାଇଁକି ବହୁତ ସମୟରେ ବିଭିନ୍ନ ପ୍ରକାର ଅଘଟଣମାନ ବି ମଧ୍ୟ ଘଟୁଛି ଏ ସଂସାର ଭିତରେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ, ଯେଉଁମାନେ ମଦ ଛାଡ଼ିବାକୁ ଚାହୁଁଛନ୍ତି ଏବଂ ଯେଉଁମାନେ ମଦ ଛଡ଼େଇବାକୁ ଚାହୁଁଛନ୍ତି, ସେଇ ଦୁଇ ଜଣଙ୍କୁ ଗୋଟିଏ କଥା କହିବି, ଯେଉଁ କଥାକୁ ଆପଣମାନେ ଯଦି ନିଜେ ପ୍ରୟୋଗ କରି ଦେଖିବେ, ତାର ସୁଫଳ ହୁଏତ ଖୁବ୍ କମ୍ ସମୟ ଭିତରେ ଆପଣମାନେ ପାଇପାରିବେ। ଗୋଟିଏ ପ୍ରକାର କଥା ପ୍ରଥମେ ଭାବି ନିଅନ୍ତୁ, ନିଶାଗ୍ରସ୍ତ ଲୋକ ପାପୀ ନୁହେଁ। କାହିଁକି ନା ଏ ଦୁନିଆରେ କେବଳ ଯେ ନିଶା ଗୋଟିଏ ଲୋକ କରୁଛି ତା କଥା ନୁହେଁ। କିଏ ହିଂସା କରୁଛି, କିଏ କୁତ୍ସାରଟନା କରୁଛି, କିଏ ଅସୂୟା ଅସ୍ପୃଶ୍ୟ ଭାବ ପ୍ରକାଶ କରୁଛି, କିଏ ଅପବାଦ ବାଦ କରୁଛି, କିଏ ଗର୍ବ କରୁଛି, ଅହଙ୍କାର କରୁଛି। ଯେଉଁ ଯେଉଁ କାର୍ଯ୍ୟ ଏ ସମାଜ ଭିତରେ ଯିଏ ବି କରୁଛି, ଏ ମଦ୍ୟଠୁ ମଧ୍ୟ ତାହା ଅତି ସାଂଘାତିକ କଥା। କିନ୍ତୁ ଯେତେବେଳେ ଲୋକ ନିଶାଗ୍ରସ୍ତ ହୁଏ, ସେ ସମୟରେ ଏ ସମସ୍ୟା ଗୁଡ଼ିକ ତା ସହିତ ଯୋଡ଼ି ହୋଇଯାଏ। ସେ ଘରକୁ ଗଲେ ସିଏ ଭାବେ ବୋଧେ ମୁଁ ମୋ ରାଜ୍ୟର ଗୋଟେ ରାଜା। ସେ ସମସ୍ତଙ୍କୁ ଯାହା କରେ, ଯାହା କୁହେ, ସେତେବେଳେ ତାର ବେହୋସିରେ ଥାଏ ସେ। ସେଇ ସମୟରେ ତାର ସମସ୍ୟା ଉପଜେ, ଯେଉଁ ସମୟରେ ସେ ନିଶାଗ୍ରସ୍ତ ହୋଇନଥିବା ଲୋକ ପାଖରେ ପହଞ୍ଚିକି ତାକୁ କଷ୍ଟ ଦିଏ, ନିର୍ଯାତନା ଦିଏ। ତେଣୁ ଆପଣ ଯେତେ ତାଙ୍କୁ ମଦ ଛଡ଼େଇବାକୁ କହିବେ, ଯେତେ ବୁଝେଇବେ, ଗୋଟିଏ ମଦ ପିଉଥିବା ଲୋକଙ୍କୁ ଆପଣ ଯଦି ବୁଝାନ୍ତି, ଆରେ ମଦ ପିଇନା, ମଦ ପିଇଲେ ସ୍ୱାସ୍ଥ୍ୟ କରିବ ଖରାପ ହେବ, ଶରୀର ଖରାପ ହେବ, ସେତେବେଳେ ସେ ଆପଣଙ୍କ କଥାକୁ କେବେ ବି ବିଶ୍ୱାସ କରିବନି ନା କେବେ ବି ସେ କାର୍ଯ୍ୟ କରିବନି। କାହିଁକି କରିବନି ନା ମଦ୍ୟ ପିଉଥିବା ଲୋକ ମଧ୍ୟ 80 ବର୍ଷ ବଞ୍ଚନ୍ତି, ମଦ୍ୟ ପିଉଥିବା ଲୋକ ମଧ୍ୟ 60 ବର୍ଷ ବଞ୍ଚନ୍ତି। ସ୍ୱାମୀ ବିବେକାନନ୍ଦ 34 ବର୍ଷ ବୟସରେ ପ୍ରାଣତ୍ୟାଗ କରିଥିଲେ, ଦେହତ୍ୟାଗ କରିଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ 33 ବର୍ଷ ବୟସରେ ଦେହତ୍ୟାଗ କରିଥିଲେ। ସେ କେବେ ମଦ୍ୟ ଛୁଇଁନାହାନ୍ତି, ସେ ଆଧ୍ୟାତ୍ମିକ ଜଗତର ଲୋକ ଥିଲେ। ଯଦି ସେ ଏତିକି ବୟସରେ ଦେହତ୍ୟାଗ କଲେ, ତାମାନେ ଆପଣଙ୍କ ଆମେମାନେ କ'ଣ କହିବା, ଆଧ୍ୟାତ୍ମ କଲେ, ଆଧ୍ୟାତ୍ମ ଜୀବନରେ ଲୋକମାନେ ଏତିକି ବର୍ଷ ବଞ୍ଚନ୍ତି? କଥାଟା ସେୟା ନୁହେଁ। ମଦ ପିଇକି ଯଦି ଗୋଟିଏ ମଦୁଆ ପାଖରେ ଗୋଟିଏ ମଦ ପିଉଥିବା ଆଉ ଗୋଟିଏ ମଦ୍ୟପ, ତାର ଶରୀର ଖରାପ ହୋଇ ସେ ମରିଯାଏ, ହୁଏତ ସେ 10 ଦିନ, 5 ଦିନ କିମ୍ବା 15 ଦିନ କିମ୍ବା ଗୋଟିଏ ମାସ ମଦ ଛାଡ଼ିପାରେ। ତାପରେ ସେ କଥାକୁ ଯେତେବେଳେ ସେ ଭୁଲିଯାଏ, ପୁନର୍ବାର ତାର ସେଇ ମଦ ପ୍ରତି ଆକୃଷ୍ଟ ହୁଏ ଏବଂ ସେଇ ପୁଣି ମଦ ପାଖକୁ ସେ ଚାଲିଯାଏ। କାହିଁକି ଚାଲିଯାଏ? ଯେ କିଛି ମାତ୍ରାରେ ଏ ସଂସାରକୁ ଭୁଲିଯିବାର ସମୟଟା ତାକୁ ସେଇ ଜାଗାକୁ ଟାଣି ନିଏ। ସେଇ ସୁଖ ପାଇବା ଆଶାରେ ସେ ଜାଗାକୁ ସେ ଚାଲିଯାଏ ଏବଂ ବେହୋସି ହେବାକୁ ଚାଲିଯାଏ, ସଂସାରକୁ କିଛି ସମୟ ଭୁଲିଯିବାକୁ ଚାଲିଯାଏ। ତେଣୁ ଏ ସଂସାରକୁ ଭୁଲନ୍ତି କେଉଁମାନେ? ଯେଉଁମାନେ ଏ ସଂସାର ଭିତରେ ଦୁଃଖରେ ଥାଆନ୍ତି। ଯେଉଁମାନେ ସୁଖରେ ଥାଆନ୍ତି ସେ କେବେ ସଂସାରକୁ ଭୁଲିବାକୁ ଚେଷ୍ଟା କରିବେନି। କାହିଁକି ନା ଯାହା ତାଙ୍କୁ ସୁଖ ଦେଉଛି ସେଇ ସୁଖରେ ସେ ସବୁବେଳେ ରହିବାକୁ ଚାହିଁବେ। ମଣିଷର ପ୍ରତ୍ୟେକ ସମୟରେ ମଣିଷ ଚାହେଁ ସୁଖ ଆନନ୍ଦ। କାହିଁକି ନା ସେ ସୁଖ ଆନନ୍ଦରୁ ସେ ଆସିଛି। ତେଣୁ ଆପଣମାନଙ୍କୁ କହିଲି ଯେ ଆପଣ ତାଙ୍କୁ ଯେତେ ଝିଙ୍ଗାସନ୍ତୁ, ଯେତେ ପାଟି କରନ୍ତୁ, ଯେତେ ପ୍ରକାର ନିର୍ଯାତନା ଦିଅନ୍ତୁ, ଯେତେ ପ୍ରକାର କଥା କୁହନ୍ତୁ, ସେ ଉତ୍ତେଜିତ ହେବ ଏବଂ ଯେତେ ବାର ଭୟ ଦେଖାନ୍ତୁ, ସେ ଆପଣଙ୍କ କଥା କେବେ ମାନିବନି ନା କେବେ ମଦ ଛାଡ଼ିବ ନାହିଁ। ମଦ ଛାଡ଼ିବାର ଉପାୟ ମୁଁ ଆପଣମାନଙ୍କୁ କହୁଛି, ହୁଏତ ଆପଣମାନେ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ। ଦେଖନ୍ତୁ, ଗୋଟିଏ କଥା, ମଦ ପିଉଛି କ'ଣ ପାଇଁ? ସୁଖ ପାଇବା ପାଇଁ, ଆନନ୍ଦ ପାଇବା ପାଇଁ। ଆପଣମାନଙ୍କୁ ମୁଁ ଗୋଟିଏ କଥା କହୁଛି, ସୁଖ ଆନନ୍ଦ ଯେତିକି ମଦ ପିଇଲେ ସେ ପାଉଛି, ତାକୁ ସେଇ ରାସ୍ତାଟାକୁ ଅଲଗା ରାସ୍ତା ଦେଖାଇ ଦିଅନ୍ତୁ। ସେଇ ସୁଖ ଆନନ୍ଦ ପାଇବାର ରାସ୍ତା ଦେଖାଇ ଦିଅନ୍ତୁ। ଯେଉଁ ଦୁଃଖ ସେ ସଂସାର ଭିତରେ ପାଉଛି, ସେଇ ଦୁଃଖ କେମିତି ନ ପାଇବ ତାର ବ୍ୟବସ୍ଥା କରିଦିଅନ୍ତୁ। ଆସ୍ତେ ଆସ୍ତେ ସେ ମଦଠାରୁ ଦୂରେଇ ଯିବ। ଆଉ ସେ ବ୍ୟବସ୍ଥାର ନାମ ହେଉଛି ଧ୍ୟାନ, ସେ ବ୍ୟବସ୍ଥାର ନାମ ହେଉଛି ପ୍ରାର୍ଥନା, ସେ ବ୍ୟବସ୍ଥାର ନାମ ହେଉଛି ପରମାତ୍ମାଙ୍କ ସହିତ ସଂଯୋଗ ହେବା। ମୁଁ ଆପଣଙ୍କୁ ତା ପାଖରୁ ଗୋଟିଏ କଥା କହୁଛି, ତାକୁ ଗୋଟିଏ ଦିନ ଭିତରେ କୁହନ୍ତୁ ନାହିଁ ଯେ ତୁ ମଦ ଛାଡ଼, କୁହନ୍ତୁ, କୁତ୍ସାରଟନା କରନ୍ତୁ ନାହିଁ, ଗାଳି କରନ୍ତୁ ନାହିଁ, ତା ପ୍ରତି ଅସୂୟା ଭାବ ପ୍ରକାଶ କରନ୍ତୁ ନାହିଁ, ତାକୁ ପାପୀ ନର୍କକୀଟ ବୋଲି ଭାବନ୍ତୁ ନାହିଁ। ତାକୁ ଭାବନ୍ତୁ ଯେ ସେ ଯେଉଁ ରାସ୍ତାକୁ ଯାଉଛି, ଯାହା ପାଇବା ପାଇଁ ସେ ମଦର ଆଶ୍ରା ଧରିଛି, ସେଇ ଜିନିଷ ତାକୁ ଅଲଗା ରାସ୍ତାରେ ମିଳିବ। ସେଥିପାଇଁ ତାକୁ ଗୋଟିଏ ଦିନ ଭିତରେ ଅତି କମ୍ରେ 10 ମିନିଟ୍ ଧ୍ୟାନ କରିବାକୁ ଚେଷ୍ଟା କରନ୍ତୁ। 10 ମିନିଟ୍ ଧ୍ୟାନ ତା ଭିତରେ ଏତେ ଆନନ୍ଦ ଆସ୍ତେ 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 ଭରିଦେବ, ସେଇ ଆନନ୍ଦ ବଳରେ ସେ ମଦର କ୍ଷଣିକ ଆନନ୍ଦକୁ ଭୁଲିଯିବ। କାହିଁକି ନା ମଦ ଯଦି ରାତିରେ ପିଏ, ଆନନ୍ଦଟା ସେ ରାତିକ ପାଇଁ, ସକାଳ ହେଲେ ଯେଉଁ ସମସ୍ୟା, ଯେଉଁ ଟେନସନ୍, ସେ ପୁନର୍ବାର ତୁମ ମୁଣ୍ଡକୁ ଫେରିଆସେ ଏବଂ ମୁଣ୍ଡ ପୁଣି ଭାରାକ୍ରାନ୍ତ ହୁଏ। କିନ୍ତୁ ଧ୍ୟାନ ପ୍ରତିଦିନ ଯଦି 10 ମିନିଟ୍ ଧ୍ୟାନ କରାଯାଏ, ତାହେଲେ ଆସ୍ତେ ଆସ୍ତେ ସେ ଟେନସନ୍, ସେ ଦୁଃଖ, ସେ ଭୟ ଆସ୍ତେ ଆସ୍ତେ ମନରୁ ଅପସରିଯାଏ ଏବଂ ମନ ଭିତରେ ସୁଖ ଆନନ୍ଦର ସ୍ରୋତ ବହିବାରେ ଲାଗେ। ଏ ହେଉଛି ପ୍ରକୃତିର କଥା, ଏ ହେଉଛି ନିୟମର କଥା, ଯାହାକୁ ନେଇ ଆମେ ମଣିଷ ସମାଜ ବଞ୍ଚିଛେ। ସେଇ ବାଟ ତାକୁ ଆପଣେଇ ଦିଅନ୍ତୁ। ତାକୁ କୁହନ୍ତୁ ନାହିଁ ମଦ ଛାଡ଼ିବା ପାଇଁକି, କୁହନ୍ତୁ ନାହିଁ ମଦ ପିଇବା ପାଇଁ, ତାକୁ ଗୋଟିଏ କଥା କୁହନ୍ତୁ, ମୋ ପାଖରେ ଗୋଟିଏ ଶପଥ ତୁ କର, ତମେ ଦିନକୁ 10 ମିନିଟ୍ କେବଳ ଭଗବାନଙ୍କ ପାଖରେ ଧ୍ୟାନ କର। ଆଉ ଧ୍ୟାନର ନାମ ହେଉଛି ବିପାସନା ଧ୍ୟାନ। ଯେଉଁ ଧ୍ୟାନ ବଳରେ ଗୌତମ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତ ହେଇଥିଲେ, ତାର ନାମ ହେଉଛି ବିପାସନା। ଆଉ ସେଇ ବିପାସନା ଧ୍ୟାନର ପଦ୍ଧତିର ବିଷୟ ଆପଣ ପ୍ରତ୍ୟେକ ୟୁଟ୍ୟୁବ୍ ଖୋଲିଲେ ବିପାସନା ଧ୍ୟାନ ବିଷୟରେ ଆପଣ ଜାଣିପାରିବେ। ଆପଣମାନଙ୍କୁ ମୁଁ ଗୋଟିଏ କଥା କହୁଛି, ସେଇ ବିପାସନା ଧ୍ୟାନ 10 ମିନିଟ୍ ସେଇ ଲୋକକୁ, ସେଇ ମଦ ପିଉଥିବା ଲୋକକୁ କରନ୍ତୁ। ଦେଖିବେ ପ୍ରଥମ ଅବସ୍ଥା ତାକୁ ବହୁତ କଷ୍ଟ ହେବ, ସେ କେବେ ଚାହିଁବନି ଧ୍ୟାନ କରିବା ପାଇଁ। କାହିଁକି ନା ଯେତେବେଳେ ମଣିଷ ମନ ଭିତରେ ରାକ୍ଷସର ସତ୍ତା ଜାଗ୍ରତ ହେଇଥାଏ, ସେତେବେଳେ ମଣିଷକୁ ଦେବତ୍ୱର ସତ୍ତାକୁ ସେ ପ୍ରଶ୍ରୟ ଦିଏନି। ପ୍ରଥମେ ପ୍ରଥମେ ତାକୁ ବିତାଡ଼ିତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରେ। କିନ୍ତୁ ତାକୁ ଗୋଟିଏ ଶପଥ ପାଠ କରେଇ ଦିନକୁ 10 ମିନିଟ୍ ଧ୍ୟାନ କରେଇ ଯଦି ଆପଣ ଗୋଟିଏ ମାସ ପର୍ଯ୍ୟନ୍ତ କିମ୍ବା ଅତି କମରେ 21 ଦିନ ପର୍ଯ୍ୟନ୍ତ ସେ ଧ୍ୟାନ କରେ, ତାହେଲେ ହୁଏତ ସିଏ ଯଦି ଦିନକୁ 5 ଥର ମଦ ପିଉଥାଏ, ଥରେ ପିଇବ। ଆସ୍ତେ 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 ଧ୍ୟାନର ସମୟ ବଢ଼େଇ ଚାଲିଲେ ଏବଂ ସେଇ ରାସ୍ତାକୁ ଚାଲିଲେ, ମନ ଭିତରେ ସେଇ ଆନନ୍ଦର ସ୍ରୋତ, ସେଇ ନିଶା ଯେତେବେଳେ ତା ମନ ଭିତରେ ବଢ଼ିଯିବ, ସେଇ ଐଶ୍ୱରିକ ସତ୍ତାର ଆନନ୍ଦ ତା ମନ ଭିତରେ ଯେତେବେଳେ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିବ, ସେ ସେତେବେଳେ ସେଇ ଆନନ୍ଦକୁ ଦୁଃଖ କଷ୍ଟରୁ ଯେତେବେଳେ ନିବୃତ୍ତ ହେଇ ଆସିବ, ସେତେବେଳେ ସେ ମଦ ପ୍ରତି ତାର ଯେଉଁ ଆଗ୍ରହ ଥିବ, ସେ ଆଗ୍ରହ ଆସ୍ତେ ଆସ୍ତେ ଲୋପ ପାଇଯିବ। ତା ମନ ଭିତରେ ସେଇ ଆନନ୍ଦ ଖେଳିଯିବ। ସେଇ ନିଶା, ସେଇ ମଦ ପିଉଥିବା ନିଶାର 1000 ଗୁଣ 100 ଗୁଣ ନିଶାରେ ସେ ସବୁବେଳେ ବିଭୋର ହେଇଥିବ। ଆଉ ଯାହାର ନାଁ ହେଉଛି ପରମାତ୍ମାଙ୍କର ନିଶା। ସେ ନିଶା ଥରେ ମଣିଷ ମନ ଭିତରେ ପଶିଗଲେ ଆଉ କୌଣସି ନିଶା ତାକୁ ଭଲ ଲାଗିବନି। ତେଣୁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ସେହି ମଦ ପିଉଥିବା ଲୋକଙ୍କୁ ବି ମଧ୍ୟ କହୁଛି ଏବଂ ମଦ ଛଡ଼େଇବାକୁ ଚାହୁଁଥିବା ଲୋକଙ୍କୁ ମଧ୍ୟ କହୁଛି, ଯଦି ଆପଣମାନେ ମଦ ପିଉଛନ୍ତି, ଅନୁଭବ କରୁଛନ୍ତି ମଦ ପିଉଛନ୍ତି, ଛାଡ଼ି ପାରୁନାହାନ୍ତି, ଛାଡ଼ିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ଦିନ ଗୋଟିଏ ଧରାବନ୍ଧା ନିୟମରେ ଯେତେ ସମୟ 24 ଘଣ୍ଟା ଭିତରୁ 10 ମିନିଟ୍ ସମୟ ଦିଅନ୍ତୁ ଆପଣ ନିଜ ପାଇଁ, ମଦ ଛାଡ଼ିବା ପାଇଁ, ଭଲ ରାସ୍ତାକୁ ଆସିବା ପାଇଁ, ଏବଂ ଏ ସଂସାର ଭିତରେ ଭଲ ଜିନିଷକୁ ଉପଭୋଗ କରିବା ପାଇଁ ଏବଂ ଏ ଶରୀର ଭିତରେ ଥାଇ ଆନନ୍ଦ ଉପଭୋଗ କରିବା ପାଇଁ, ଏ ଦୁଃଖ କଷ୍ଟ ଯନ୍ତ୍ରଣାରୁ ନିବୃତ୍ତ ହେବା ପାଇଁ, ତାହେଲେ ଆପଣ 10 ମିନିଟ୍ ଧ୍ୟାନରେ ବସନ୍ତୁ। ସେଇ 10 ମିନିଟ୍ ପରମାତ୍ମାକୁ ଧନ୍ୟବାଦ ଦିଅନ୍ତୁ, ଆପଣଙ୍କୁ ଏ ମଣିଷ ଶରୀର ଦେଇଛନ୍ତି। ଏ ମଣିଷ ଶରୀର ଭିତରେ ଆପଣ ସବୁକିଛି କରିପାରିବେ। ପରମାତ୍ମା ପ୍ରାପ୍ତି ହେଉଛି ଶେଷ ଉଦ୍ଦେଶ୍ୟ, ଆଉ ସେଇ ଉଦ୍ଦେଶ୍ୟ ପଥରେ ପଥିକ ହେବାର ବାଟ ହେଉଛି, ପ୍ରଥମ ରାସ୍ତା ହେଉଛି ଧ୍ୟାନ। ଆପଣ ସେଇ 10 ମିନିଟ୍ ବିପାସନା ଧ୍ୟାନ କରନ୍ତୁ। ବୋଧତ୍ୱ ପ୍ରାପ୍ତି ଦୂରର କଥା, ଆପଣ ସଦା ସୁଖୀ, ସଦା ଆନନ୍ଦିତ ରହିବେ। ଯେଉଁମାନେ ମଦ ପିଉଛି, ମୁଁ ଆପଣ ପିଉଛନ୍ତି, ସେମାନଙ୍କୁ ମୁଁ ଆପଣଙ୍କୁ ହଜାର ବାର କହୁଛି, ଗୋଟିଏ କଥା ଆପଣ ପାଳନ କରନ୍ତୁ, ପ୍ରତିଦିନ 10 ମିନିଟ୍ ଧ୍ୟାନ କରନ୍ତୁ। ତାପରେ ଦେଖିବେ ଆସ୍ତେ ଆସ୍ତେ, ବହୁତ ବର୍ଷ ବର୍ଷ ଧ୍ୟାନ କରିବାକୁ ପଡ଼ିବନି ଆପଣଙ୍କୁ। ଗୋଟେ 10 ଦିନ 20 ଦିନ ଧ୍ୟାନ କରିବାକୁ କହୁଛି। 10-20 ଦିନ ବିପାସନା ଧ୍ୟାନ କରନ୍ତୁ, ଦେଖିବେ ଆପଣଙ୍କର ପରିବର୍ତ୍ତନ, ଆପଣଙ୍କର ମଦ ପ୍ରତି ଥିବା ଆକୃଷ୍ଟତା କେତେ ମାତ୍ରାରେ କମିଯାଉଛି, ଆପଣ କେତେ ସୁଖ ଆନନ୍ଦ ଭିତରେ ଦିନମାନ ରହୁଛନ୍ତି। ସେଇ ସମୟ ଅଛି, ସେହି କଥା ଅଛି, ସେଇ ଟେନସନ୍ ଅଛି, କିନ୍ତୁ ଆପଣ ତା ଭିତରେ ସୁଖର ବାଟକୁ ପାଇପାରୁଛନ୍ତି। ଆନନ୍ଦର ସ୍ରୋତ ଆପଣଙ୍କ ମନ ଭିତରେ ବହି ଚାଲିଛି। ଆପଣ ସୁଖ ଆନନ୍ଦ ଭିତରେ ରହିଲେ କେବେ କେବେ ଆପଣ ନିଶାଗ୍ରସ୍ତ ହେବାକୁ ଚାହିଁବେନି। କାହିଁକି ନା ସୁଖ ଆନନ୍ଦର ନିଶା ବହୁତ ବଡ଼ ନିଶା। ପରମାତ୍ମାଙ୍କ ପାଖରେ ଥିବା ଆନନ୍ଦର ନିଶା ବହୁତ ବଡ଼ ନିଶା। ଆପଣଙ୍କ ଭିତରେ ଥିବା ଆତ୍ମା ଯେତେବେଳେ ଆନନ୍ଦିତ ହେଇଯାଏ, ଆତ୍ମାରୁ ଯେତେବେଳେ ଆନନ୍ଦର ସ୍ଫୁରଣ ହେବ, ସେତେବେଳେ କୌଣସି ବାହ୍ୟ ଆନନ୍ଦ ଆପଣଙ୍କୁ ଦରକାର ପଡ଼ିବନି। ଆପଣ ମଦଠାରୁ ନିବୃତ୍ତ ହେଇଯିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ମଦ ପିଉଛନ୍ତି ଏବଂ ମଦ ଛଡ଼େଇବାକୁ ଚେଷ୍ଟା କରୁଛି, ଯାହାଙ୍କର ସ୍ୱାମୀ ମଦୁଆ କିମ୍ବା ମଦ ପିଉଛନ୍ତି ସବୁ ସମୟରେ, ଆପଣ ସବୁ ସମୟରେ ଗୋଟିଏ ଚେଷ୍ଟା, କାହାର ପୁଅ ଅବାଟକୁ ଚାଲିଯାଉଛି ମଦ ପିଇ, ତାକୁ ଗୋଟିଏ କଥା କହୁଛି, ବାପୁରେ, ତୋତେ ମୁଁ ମଦ ଛାଡ଼ିବାକୁ କହୁନି, ମୋର ଗୋଟିଏ କଥା ମାନ, ପ୍ରତିଦିନ 10 ମିନିଟ୍ ହୁଏତ ସମୟ ଦେ, ଯାହାକୁ ଆପଣ ଜଗିକିରି କରନ୍ତୁ, କରାନ୍ତୁ। 10 ମିନିଟ୍ ବିପାସନା ଧ୍ୟାନ କାନରେ ତାର ଇୟରଫୋନ୍ ଦେଇ ସେ କରୁ। 10 ମିନିଟ୍ ପରେ, 10 ଦିନ ପରେ, 15 ଦିନ ପରେ ଆପଣଙ୍କୁ ଆଉ ତା ଜଗେଇବାକୁ ପଡ଼ିବନି। 20 ଦିନ ପରେ ଆପଣଙ୍କୁ ଜଗେଇବାକୁ ପଡ଼ିବନି। ସେ ନିଜ ଇଚ୍ଛାରେ ସେ ଧ୍ୟାନ କରିବ। ଆସ୍ତେ ଆସ୍ତେ ତା ଭିତରେ ଥିବା ଐଶ୍ୱରିକ ସତ୍ତା ଜାଗ୍ରତ ହେଇଯିବ, ଆନନ୍ଦର ସ୍ରୋତ ପ୍ରବାହିତ ହେବ। ଦେଖିବେ, ଯେଉଁ ପିଲା ମଦ ପିଇ ସବୁଦିନ ମାତାଲ ହେଉଥିଲା, ସେଇ କେମିତି ସଂସାରୀ ହେବ, ଭଲ ସୁନ୍ଦର ଚରିତ୍ରବାନ ଲୋକ ହେଇ ବାହାରି ପଡ଼ିବ। ଦେଖିବେ, ତାର ଆପଣ କେବେ ବି ଚିନ୍ତା କରିନଥିବେ ତାର ପରିବର୍ତ୍ତନ। ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଠିକ୍ ରାସ୍ତାକୁ ଆସନ୍ତୁ। ପ୍ରକୃତ ଆନନ୍ଦର ସ୍ରୋତ ପାଇବା ପାଇଁ ନିଜକୁ ନିଜ ଭିତରେ ଥିବା ଆନନ୍ଦକୁ ପ୍ରାପ୍ତ ହୁଅନ୍ତୁ। ଆପଣମାନେ ଧ୍ୟାନ କରନ୍ତୁ। ଆପଣମାନେ ନିଜେ ନିଜର ଦେବତ୍ୱର ସତ୍ତା ଜାଗ୍ରତ ହେଇଗଲେ ଏ ସଂସାର ଭିତରେ ଆପଣ କେବଳ ମଙ୍ଗଳ କାମନା କରିବେ, ମଙ୍ଗଳ କାର୍ଯ୍ୟ କରିବେ, କେବେ ବିପଦଗାମୀ ହେବେନି, ନା ନିଜ ଭିତରେ କଷ୍ଟ ଦେବେନି, ନା ଏ ସଂସାରରେ ଆପଣ ଜଣେ ଆପଣ ସଂସାରକୁ କୌଣସି କଷ୍ଟ ଦେବେନି। ଏତିକି ଆପଣଙ୍କୁ ନିବେଦନ କରି ରହୁଛି। ଜୟ ଗୁରୁ, ଜୟ ଗୁରୁ।